ଗ୍ରାମରେ ବନ ମହୋତ୍ସବ। ଭଟଲି ବ୍ଲକ୍ ହାତୀସର ଗ୍ରାମରେ ନବଜ୍ୟୋତି ଯୁବକ ସଂଘ ଆନୁକୂଲ୍ୟରେ ବନ ମହୋତ୍ସବ ପାଳିତ ହୋଇଯାଇଛି। ହାତୀସର ଗାଁର ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ତଥା ଗାଁର ବିଭିନ୍ନ ସ୍ଥାନରେ ସଂଘର ସଦସ୍ୟମାନେ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ସଦସ୍ୟ ମଣ୍ଟୁ ବେରିହା, ହରିଶ୍ଚନ୍ଦ୍ର, ପ୍ରଦ୍ୟୁମ୍ନ, ଆକାଶ, ପୁସ୍ତମ, ତରଣୀ, ସ୍ପନ୍ଦନ, ପପୁ, ଆୟୁଷ ପ୍ରମୁଖ ବୃକ୍ଷରୋପଣ କରିଥିଲେ। ପୂର୍ବଦିନ ସନ୍ଧ୍ୟାରେ ସଂଘ କାର୍ଯ୍ୟାଳୟରେ ଶିକ୍ଷକ ରବୀନ୍ଦ୍ର ଭୁଏଙ୍କ ସଭାପତିତ୍ବରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଶ୍ରୀଯୁକ୍ତ ଭୁଏ ବୃକ୍ଷରୋପଣର ଉପକାରିତା ତଥା ଜୈବ ବିବିଧତାର ସଂରକ୍ଷଣ ଉପରେ ଗୁରୁତ୍ୱାରୋପ କରିଥିଲେ। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ଏସ୍ପି ନ୍ୟୁଜ୍।